ଏଞ୍ଜେଲ ପ୍ରିୟା ପରେ ଏବେ ଏଞ୍ଜେଲ ପିହୁ। ବିଶ୍ୱାସରେ ବିଷ ଦେଲେ ପିହୁ ବିଶ୍ୱାସ। ପ୍ରଥମେ ହ୍ୱାଟ୍ସଆପ୍ ଚାଟିଂ, ତାପରେ ମିଟିଂ ଆଉ ତାପରେ ଚିଟିଂ। ଇନ୍ସୁରାନ୍ସ ବାହାନାରେ ଏଞ୍ଜେଲ ପିହୁଙ୍କ ଏ ହେଉଛି ସାଂଘାତିକ ଡକାୟତି ପ୍ଲାନ୍। ଇନ୍ସୁରାନ୍ସ ବାହାନାରେ ପ୍ରଥମେ ହ୍ୱାଟ୍ସଆପ୍ରେ ଚାଟ୍ କରନ୍ତି ଏଞ୍ଜେଲ ପିହୁ ଓରଫ ପିହୁ ବିଶ୍ୱାସ, ଆଉ ତାପରେ ଫୋନ୍ରେ ବାର୍ତ୍ତାଳାପ ହୁଏ ଆଉ ବିଶ୍ୱାସ ଜନ୍ମାଇ ଗ୍ରାହକଙ୍କ ଘରେ ମିଟିଂ ଫିକ୍ସ କରନ୍ତି। ଆଉ କେମିତି ବି ହେଉ ଗ୍ରାହକଙ୍କ ଅତି ନିକଟତର ହୋଇଯାଆନ୍ତି ଏଞ୍ଜେଲ ପିହୁ। ଇନ୍ସୁରାନ୍ସ ବାବଦରେ କଥାବାର୍ତ୍ତା ଆରମ୍ଭ ହୋଇ ଗ୍ରାହକଙ୍କ ଡିନର ଟେବୁଲ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି ଏହି ଏଞ୍ଜେଲ ପିହୁ। ପୂର୍ବ ପ୍ରସ୍ତୁତି ହିସାବରେ ଗ୍ରାହକଙ୍କ ଖାଇବାରେ ନିଶା ମିଶାଇ ଦିଅନ୍ତି ଏଞ୍ଜେଲ ପିହୁ। ଆଉ ଗ୍ରାହକ ହୋସ୍କୁ ଆସିଲା ବେଳକୁ ଟଙ୍କା ସୁନା ଧରି ଏଞ୍ଜେଲ ପିହୁ ଗାୟବ ହୋଇଯାଆନ୍ତି ସ୍ଥାନରୁ। କମିଶନରେଟ୍ ପୋଲିସ ହାତରେ ଏବେ ଧରାପଡ଼ିଛନ୍ତି ଏଞ୍ଜେଲ ପିହୁ। ନିଜକୁ ପ୍ରତିଷ୍ଠିତ କଲେଜର କର୍ମଚାରୀ କିମ୍ବା ଇନ୍ସୁରାନ୍ସ ଏଜେଣ୍ଟ କହି ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ ଓ ମିଠା ମିଠା କଥା କହୁଥିଲେ ଏବଂ ଅତି ନିକଟତର ହେବା ସହ ପ୍ରେମ ସମ୍ପର୍କରେ ଫସାଉଥିଲେ କିଛି ବ୍ୟକ୍ତିଙ୍କୁ। କଥାବାର୍ତ୍ତା ଭିତରେ ସମସ୍ତ ତଥ୍ୟ ନେଇସାରିବା ପରେ ରାତିରେ ଘରକୁ ଯାଇ କିଛି ସମୟ ବିତାଉଥିଲେ ଏବଂ ସାଥିରେ ନେଇଥିବା ନିଶା ମିଶ୍ରିତ ଅଭଡ଼ାକୁ ଖାଇବାକୁ ଦେଉଥିଲେ। ଆଉ ଗ୍ରାହକ ଜଣକ ଅଚେତ ହୋଇଗଲା ପରେ ଘରେ କଳାକନା ବୁଲାଉଥିଲେ ଏହି ଏଞ୍ଜେଲ ପିହୁ। ଶହୀଦନଗର ଥାନାରେ ଏନେଇ ବାଙ୍କୁଆଳର ଜଣେ ବ୍ୟକ୍ତି ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ ଅଭିଯୋଗ ଆଣିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ଏଞ୍ଜେଲ ପିହୁଙ୍କର ସର୍ଚ୍ଚ ଅପରେସନ। ଏଞ୍ଜେଲ ପିହୁ ପୁରା ନାମ ପିହୁ ବିଶ୍ୱାସ। ଘର କୋଲକାତାରେ ହେଲେ ରୁହନ୍ତି ପୁରୀରେ। ଆଉ ସୋସିଆଲ ମିଡିଆର ସହାୟତାରେ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ନିଜର ଯାଦୁ ଚଲାନ୍ତି ଏହି ଏଞ୍ଜେଲ ପିହୁ। ତେବେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ ରହିଥିବା ଜଣେ ବ୍ୟକ୍ତିଙ୍କ ସହ ପ୍ରଥମେ ଚାଟିଂ କରି ବନ୍ଧୁତା ଓ ପ୍ରେମ ସମ୍ପର୍କ ସ୍ଥାପନ କରିଥିଲେ ଏଞ୍ଜେଲ ପିହୁ। ବ୍ୟକ୍ତିଙ୍କ ଏକୁଟିଆପଣର ସୁଯୋଗ ନେଇ ରାତିରେ ସେହି ବ୍ୟକ୍ତିଙ୍କ ଘରକୁ ଯାଇଥିଲେ। କିଛି ସମୟ ଅତିବାହିତ କରିବା ପରେ ପୁରୀରୁ ପ୍ରସାଦ ଆଣି କିଛି ସେବନ କରିବାକୁ ଦେଇଥିଲେ। ମାତ୍ର ପ୍ରସାଦରେ ନିଶା ଦେଇ ଉକ୍ତ ବ୍ୟକ୍ତିଙ୍କୁ ବେହୁସ କରିଦେଇଥିଲେ ଏଞ୍ଜେଲ ପିହୁ। ଆଉ ସେହି ବ୍ୟକ୍ତିଙ୍କ ଘରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ଏଟିଏମ୍ କାର୍ଡ ଧରି ଚମ୍ପଟ ମାରିଥିଲେ। ଶେଷରେ ପୋଲିସ ଏଞ୍ଜେଲ ପିହୁକୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଗିରଫ କରିବା ସହ ତା ପାଖରୁ ନଗଦ 1.5 ଲକ୍ଷ ଟଙ୍କା ଓ 6.5 ଲକ୍ଷ ଟଙ୍କାର ସୁନା ଗହଣା ବରାମଦ କରିଛି ପୋଲିସ। କୋଲକାତାରେ ବି ଏଞ୍ଜେଲ ପିହୁ ଏଭଳି କାରନାମା କରି ଆସିଥିଲେ, ଯେଉଁଥିପାଇଁ ପୂର୍ବରୁ କୋଲକାତା ପୋଲିସ ବି ପିହୁଙ୍କୁ ଗିରଫ କରିଥିଲା। ଆଉ ଏବେ ଏହି ଘଟଣାରେ କମିଶନରେଟ୍ ପୋଲିସ ପିହୁଙ୍କୁ ଦଫା 327, 392ରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଞ୍ଜେଲ ପିହୁଙ୍କ ହନି ଟ୍ରାପ୍ରେ ଆଉ କେତେଜଣ ଶିକାର ହୋଇଛନ୍ତି, ପିହୁଙ୍କୁ ରିମାଣ୍ଡରେ ଆଣିବା ପରେ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି ସଞ୍ଜୀବ ଶତପଥୀ।
ଜଣେ ବ୍ୟକ୍ତି ବାଙ୍କୁଆଳରେ ରୁହନ୍ତି, ସେ ଅଭିଯୋଗ କରିଥିଲେ 15/9/2021ରେ ଶହୀଦନଗର ଥାନାରେ ଯେ ଜଣେ ମହିଳା ତାଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ ଥ୍ରୁରୁ ପରିଚିତ ହେଇଥିଲା। ସେ ଗୋଟେ ରେପୁଟେଡ୍ କଲେଜରେ ଏମ୍ପ୍ଲୟି ଅଛନ୍ତି ବୋଲି ଇଣ୍ଟ୍ରୋଡ୍ୟୁସ୍ କରି ଇନ୍ସୁରାନ୍ସ ମଧ୍ୟ କରନ୍ତି ବୋଲି କହି ତାଙ୍କ ଘରକୁ ଆସିଥିଲେ। ଆଉ କୌଣସି ଆଳରେ ତାଙ୍କ ସାଙ୍ଗେ ରାତିରେ ସେ ଘରେ ରହିଥିଲେ। ରାତିରେ ରହିଲା ଭିତରେ ତାଙ୍କର ଖାଇବାରେ କିଛି ନିଶା ମିଶାଇ ତାଙ୍କୁ ବେହୋସ କଲା ପରେ ତାଙ୍କ ଘରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା, ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ଼ ଲୁଟି ନେଇଥିଲେ ଓ ଫେରାର ହେଇଯାଇଥିଲେ। ଏ ଘଟଣାର ତଦନ୍ତ କଲାବେଳକୁ ଜଣେ ମହିଳାଙ୍କୁ ଆମେ ଗିରଫ କରୁଛୁ, ଯିଏକି ୱେଷ୍ଟବେଙ୍ଗଲର, କିନ୍ତୁ ବଳିଆ ପଣ୍ଡା ପୁରୀରେ ସେ ରହୁଛନ୍ତି, ବେଙ୍ଗଲୀ। ତାଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଆଉ କିଛି ଟଙ୍କା ଜବତ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ସୁବ୍ରତଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।